ଯୁବ ନେତୃତ୍ୱ ଆମେ ନୂଆ ନୁହନ୍ତି, ସାଧାରଣ ଲୋକଙ୍କ ଧାରଣା ନୂଆ, କିନ୍ତୁ ସେ 2 ବର୍ଷ ହେଲାଣି ବିଭିନ୍ନ ଭାରତର ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଚାଲୁ ରଖିଥିଲା ଏବଂ ଯୁବଗୋଷ୍ଠୀ ସାଙ୍ଗରେ ସେ ଥିଲା, ଯେଉଁଟାକି ପାର୍ଟି ଭାବୁଛନ୍ତି ସୁମନ୍ତ ଗଡ଼େଇକି ଦେଇଛି, ମନକୁ ଭୋଟ ଦେଇଛି, ପ୍ରାର୍ଥୀ କରିଛି, ସେ କଥା ନୁହେଁ। ପାର୍ଟି ଚିନ୍ତା କଲା, ତା'ର ଲୋକ ସମର୍ଥନ ଭଲ ଅଛି, ଯୁବଗୋଷ୍ଠୀ ତା ସାଙ୍ଗରେ ଅଛନ୍ତି ଏବଂ ଗୋଟେ ରାଷ୍ଟ୍ରୀୟ ସ୍ୱୟଂ ସଂଘର ସେ ଜଣେ କାର୍ଯ୍ୟକର୍ତ୍ତା ହିସାବରେ ତା'ର ଚରିତ୍ର, ଯେଉଁଟାକି ମାହାଙ୍ଗା ଲୋକ ଯେଉଁ ଆଜି ବ୍ୟତିବ୍ୟସ୍ତ ହୋଇଛନ୍ତି, ଯେଉଁଟାକି ସେଥିପାଇଁ ତା'ର ବ୍ୟକ୍ତିତ୍ୱ, ସରଳତା ଏବଂ ବ୍ୟବହାର ଏଇଟା ଲୋକଙ୍କୁ ବେଶୀ ଆକୃଷ୍ଟ କରୁଛି। ଧୀରେ ଧୀରେ ଲୋକ ବି ତାକୁ ଗ୍ରହଣ କଲେଣି ଏବଂ ସମସ୍ତେ କହୁଛନ୍ତି ନା, ଏ ଉପଯୁକ୍ତ ପ୍ରାର୍ଥୀ ଠିକ୍ ହେବ ଆମ ମାହାଙ୍ଗା।
20 ବର୍ଷ ହେଲାଣି ଆପଣ ଜାଣନ୍ତି ମାହାଙ୍ଗା କେମିତି ପ୍ରତିହତ?
ନାଇଁ, ଦୁର୍ଗ ନିଶ୍ଚିତ ତା'ର ଜ୍ୟୋତି ବସୁ ବି ଦିନେ କମ୍ୟୁନିଷ୍ଟ ଶାସନ ବି ଆଜି ଚାଲିଗଲା। ଏଥିପାଇଁ ତା'ର ପାପର ଭାରା ଅଧିକା ଘଡ଼ା ପୁରିଗଲାଣି ବିଜେଡ଼ିର। ଏଥର ନିଶ୍ଚିତ ପରିବର୍ତ୍ତନ ହେବ।
ଦେଖନ୍ତୁ, ଲୋକମାନଙ୍କ ମନରେ ଗୋଟେ କଥା ଅଛି ଯେ 25 ବର୍ଷ ଭିତରେ ଯେଉଁ ଏଠି ଭ୍ରଷ୍ଟାଚାର, ଦୁର୍ନୀତି, ଅପରାଧ ଯେଉଁଭଳି ଭାବରେ ମାହାଙ୍ଗାରେ ବଢ଼ିଛି ଏବଂ ସାରା ରାଜ୍ୟରେ ବଢ଼ିଛି, ଲୋକଙ୍କ ମନରେ ଗୋଟେ ଆକ୍ରୋଶ ଅଛି। ଲୋକ ଏଥର ପରିବର୍ତ୍ତନ ମୁହାଁ ହୋଇଛନ୍ତି ଏବଂ ନୂଆ ପ୍ରାର୍ଥୀକୁ ଗ୍ରହଣ କରୁଛନ୍ତି, ବିଜେପିକୁ ଗ୍ରହଣ କରୁଛନ୍ତି। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକାରୀ ଯୋଜନା ସବୁ ରହିଛି, ଦେଶକୁ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ଆଗକୁ ନେଉଛନ୍ତି, ସେଥିପ୍ରତି ମଧ୍ୟ ଆକୃଷ୍ଟ ଅଛନ୍ତି। ଲୋକ ନିଶ୍ଚିନ୍ତ ଭାବରେ ଏଥର ପରିବର୍ତ୍ତନ କରିବେ ଏବଂ ବିଜେପିକୁ ବାଛିବେ ଭାବରେ ଏକଜୁଟ ଅଛି। ଆପଣ ଦେଖିଥିବେ, ଚୌଧୁରୀ ପ୍ରଭାତ କେଶର ମିଶ୍ର ମଧ୍ୟ କହିସାରିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ, ସୁମନ୍ତ ଆମ ପୁଅ ଭଳି, ଆମେ ତାଙ୍କୁ ସମର୍ଥନ କରିବୁ, ତା ପଛରେ ରହିବୁ। ସମୀର ଭାଇ ଆମର ବଡ଼ ଭାଇ ଅଛନ୍ତି, ସେ ସବୁବେଳେ ମୋତେ ଆଶୀର୍ବାଦ କରି ଆସୁଛନ୍ତି ଏବଂ ମୋ ସହିତ ରହିଛନ୍ତି। ଆଜି ଅନ୍ୟମାନେ ମଧ୍ୟ ଧୀରେ ଧୀରେ ଯୋଡ଼ି ହେଉଛନ୍ତି ଏବଂ ଯେମିତି ପରିବାର ଭିତରେ ଗୋଟେ କେତେବେଳେ କେମିତି କୌଣସି ମନୋମାଳିନ୍ୟ ହୋଇଯାଏ, ସେସବୁ ଆମ ଏଠି କିନ୍ତୁ କିଛି ନାହିଁ। ଯେଉଁମାନେ ଏସବୁ ଜିନିଷ ଉଠାଉଛନ୍ତି ବିରୋଧୀମାନେ, ଏଇଟା ଗୋଟେ ମିଛ ପ୍ରୋପାଗାଣ୍ଡା। ପାର୍ଟି ୟୁନାଇଟେଡ଼ ଅଛି, ଆମେ ଏକାଠି ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମାହାଙ୍ଗାରେ ବିଜୟ ପ୍ରାପ୍ତ କରିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।